କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ମିନି ଷ୍ଟାଡିୟମରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ପରବ 2024 ଧୁମଧାମରେ ଶୁଭାରମ୍ଭ ହୋଇଯାଇଛି। ବନ୍ଧୁଗାଁ ବ୍ଲକ ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକାଙ୍କ ସଭାପତିତ୍ୱରେ ବ୍ଲକସ୍ତରୀୟ ପରବ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଓ ଜିଲ୍ଲା ବିଜେଡି ସଭାପତି ପୂର୍ବତନ ସାଂସଦ ଛିନା ହିକକା, ତାଙ୍କ ସହଧର୍ମିଣୀ ଏମ୍ପି ପ୍ରତିନିଧି ଲକ୍ଷ୍ମଣ ଖୋସଲା, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଡାକ୍ତର ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ଏବିଇଓ ମଦନ ମୁଦୁଲି, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ, ସିଡିପିଓ ଗୀତାଞ୍ଜଳି ମହାରଣା, ସ୍ଥାନୀୟ ଡ୍ରାଇଭର ସଂଘ ସଭାପତି, କଂଗ୍ରେସ ବ୍ଲକ ସଭାପତି ଡିଏ କାଣ୍ଟି, କାମେଶ୍ୱର ରତ୍ନାଲୁ, ମୁକୁନ୍ଦ ବେବ୍ରା, ବିଜେଡି ବ୍ଲକ ସଭାପତି ବାଲା ନାଗ, ବିଜେଡି ଯୁବ ବ୍ଲକ ସଭାପତି କାନୁ ବେବ୍ରା, ଶିକ୍ଷକ ସଂଘ ସଭାପତି କେ ପ୍ରତାପ କୁମାର, କେଜିବିଭି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଲାବିଟି ମଣି, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ବିଜେପି ବ୍ଲକ ସଭାପତି ଆର୍ ବିଜୟ କୁମାର, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ହୋଇଥିଲେ। ବଡ଼ସରପଲ୍ଲୀ ପଞ୍ଚାୟତର ସାନସରପଲ୍ଲୀ ଗାଁରେ ଥିବା ମା ମାଝୀ ଗୌରୀ ମା ମନ୍ଦିରରେ ପୂଜାଅର୍ଚ୍ଚନା କରାଯାଇ ମଶାଲ ଶୋଭାଯାତ୍ରାରେ ବାହାରି କୋରାପୁଟିଆ ଗୀତର ତାଳେ ତାଳେ ଧୁମଧାମରେ ଦେଶିଆ ଢେମସା ନାଚ ନାଚି ବିରାଟ ପଟୁଆରରେ ବାହାରିଥିଲେ।
ଆହା କି ସୁନ୍ଦର ସରଗରୁ ସୁଖ ଚାବି ଦେଲେ ପାନ।
ଆଦିବାସୀମାନଙ୍କ ପରମ୍ପରାକୁ ବଜାୟ ରଖିବା ଓ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭା କିପରି ଲୋକଲୋଚନକୁ ଆସିବ, ସେଥିପାଇଁ ବିଭିନ୍ନ ଖେଳ ପ୍ରତିଯୋଗିତା ଶୁଭାରମ୍ଭ କରାଯାଇଥିଲା। ଖେଳ ପଡ଼ିଆ ମଧ୍ୟରେ ବ୍ଲକର ସମସ୍ତ ସ୍କୁଲ କ୍ରୀଡ଼ା ଶିକ୍ଷକ ଓ ବ୍ଲକ କ୍ରୀଡ଼ା କମିଟିର ମୁଖ୍ୟ ସହିତ ସମସ୍ତ ସରକାରୀ ଅଧିକାରୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକର ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।